ମୁଁ ଦିବ୍ୟଲୋଚନ ସାହୁ, ବିଏମ୍ସିର ଜଣେ ରେଗୁଲାର ଭେହିକିଲ୍ ଭେଣ୍ଡର। ମୁଁ ଆଜିକି 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ବିଏମ୍ସିରେ ଗାଡ଼ି ସପ୍ଲାଇ କରୁଛି। ତାପରେ ଆମର ବହୁ ଦିନର ପଇସା ବିଏମ୍ସି ଉପରେ ବାକି ରହିଛି। ଏବେ ରିସେଣ୍ଟଲି 4-5 ମାସ ହେଲାଣି ଆମର ପାଖାପାଖି ମୋର ଯେଉଁ 10-15 ଜଣ ଭାଇ ସେଠି ଭେହିକିଲ୍ ସପ୍ଲାଇ କରୁଛନ୍ତି, ସେଠି ଯେଉଁ ସାନିଟେସନ୍ ୱାର୍କ ହେଉଛି, ବିଏମ୍ସିର ଯେଉଁ ଅଫିସର ଯେଉଁ ଗାଡ଼ି ଚଢ଼ୁଛନ୍ତି, ଏଗୁଡ଼ା ସବୁ ମିଶେଇକିରି ଆମେ ଯାହା ଯେତେବେଳେ ଯେଉଁ ଗାଡ଼ି ତାକୁ ଯୋଗାଉଥିଲୁ ଏ ମେକାନିକାଲଙ୍କ ଅଣ୍ଡରରେ ଆମେ ଭଡ଼ା ସୂତ୍ରରେ ଯୋଗାଉଥିଲୁ। ଡମ୍ପିଂ ୟାର୍ଡ଼ ହେଉ, ଆମର ଯେତେ ବଡ଼ ବଡ଼ ସାନିଟେସନ୍ ୱାର୍କରେ ଆମେ ସବୁ ଗାଡ଼ି ସପ୍ଲାଇ କରାଉ। ହକି ୱାର୍ଲଡ଼ କପ୍ ଠୁ ଆରମ୍ଭ କରିକି ଯେକୌଣସି ବଡ଼ ବଡ଼ ଇଭେଣ୍ଟ ହେଇଛି, ଆମେ ଭୁବନେଶ୍ୱର ଯେଉଁ କ୍ଲିନିଂରେ ଆମର ବହୁତ ଅବଦାନ ଅଛି ସେଥିରେ। ଆଉ ବିଏମ୍ସି ଜାଣିଛି, ଆମର କୋଟି କୋଟି ଟଙ୍କା ଏବେ ବି ବାକି ଅଛି ବିଏମ୍ସି ଉପରେ। ସେ ପଇସାକୁ ନ ଦେଇ, ଆମକୁ ବିଶ୍ୱାସକୁ ନ ନେଇକରି ବଡ଼ ଟେଣ୍ଡର ଗୋଟେ ଆପ୍ଲାଏ କରିକି, ଯେହେତୁ ଆମେ ସେଥିରେ କ୍ୱାଲିଫାଇ ହେବୁନୁ, ସେଇଭଳିଆ କଣ୍ଡିସନ୍ ରଖିକିରି ଆମର ଯେଉଁ ଅଛନ୍ତି ଏ ଯେଉଁ ଡିସି ଭେହିକିଲ୍, ସେ ଅଶୋକ ସାର୍ ସେ କାମଟା କରୁଛନ୍ତି। ଆମେ ଭାବୁଥିଲୁ ଆମେ ଯେଉଁ ରେଟ୍ରେ ଯୋଗାଉଛୁ ତାଠୁ ବୋଧେ କମ୍ରେ ଏଜେନ୍ସିକି ଦିଆଗଲା। ଆମେ ଖବର ପାଇଲୁ ଯେ 11ରୁ 10%ରେ ଲେସ୍ରେ ନେଇଛି। ଆମେ ଠିକ୍ ହେଲୁ, ଆମଠୁ କମ୍ରେ ଜଣେ ଦେଉଛି, ଆମେ ତେଣୁ welcome କଲୁ। ଏବେ ଆମେ ଶୁଣିବାକୁ ପାଉଛୁ ଯେ ସିଏ ମାନେ ଆମେ ଯେଉଁ ରେଟ୍ରେ ଯୋଗାଉଥିଲୁ ତାର ମୋର୍ ଦ୍ୟାନ୍ 3%ରେ ଅଧିକରେ ଯୋଗେଇବ ବୋଲିକି ଇଏ ଗୋଟେ କାରବାର ହେଇଛି। ତେଣୁ ଆ ଭିତରେ ଆମେ ଅନୁମାନ କରୁଛୁ ଗୋଟେ ବଡ଼ ଧରଣର ଅର୍ଥନୈତିକ କାରବାର ହେଇକିରି ଏଇ ଜିନିଷଟା ସବୁ ହେଇଛି। ତେଣୁ
ଆମେ ବିଏମ୍ସିରେ ଦୀର୍ଘ 10-12 ବର୍ଷ ହେଲା କାମ କରୁଛୁ, ଗାଡ଼ି ଦେଇକି କାମ କରୁଛୁ ଡାଇରେକ୍ଟ ବିଏମ୍ସିରେ। ଆମେ ଏକ୍ସାଭେଟର ଦେଇଛୁ, ଟିପର ଦେଇଛୁ, ହାଇୱା ଦେଇଛୁ, ଆଉ ଅଫିସରମାନଙ୍କ ଗାଡ଼ି ଚଲେଇବାକୁ ବି ଦେଇଛୁ, ବୋଲେରୋ ଫୋଲେରୋ, ଡିଜାୟାର ଫିଜାୟାର ସବୁ। ଅଭିଯୋଗ କ'ଣ, ମାନେ ଆମେ ଶୁଣିବାକୁ ପାଇଲୁ ଯେ ଆଉ ମନ ଇଚ୍ଛା ଆମ ପଇସା ନ ଦେଇକି ଖାଲି ଯେ ଖାଇ ପ୍ଲିଜ୍ ଡିସ୍କସନ୍ କରି ଛାଡ଼ି ଦେଉଛନ୍ତି, ଆମ ପଇସା ଗଣକ ବି ଦେଉନାହାନ୍ତି। ଆମେ କହିଲୁ କ'ଣ ହେଇଛି କ'ଣ, ଦେଖିଲା ଟେଣ୍ଡର କଲେ। ଟେଣ୍ଡର କଲେ ଯେମିତି ଆଉ ଟେଣ୍ଡରରେ ପାର୍ଟିସିପେଟ୍ ଯାହାର 8 କୋଟି ଟଙ୍କା, ଆମେ ତ ଗରିବ ଲୋକ, ଆମେ 8 କୋଟି କେଉଁଠୁ ଆଣିବୁ ବର୍ଷକୁ? ସିଏ ଗୋଟେ ବାହାର ଲୋକକୁ ସେଟିଂ କରିକି ତାର 8 କୋଟି ଟର୍ନ ଓଭର ଥିବ, ସେଇ ଲୋକକୁ ଦେଇଦେଲେ। ଅବହେଳା କରୁଛନ୍ତି, ଖାଲି ପ୍ଲିଜ୍ ଡିସ୍କସନ୍। ତାମାନେ କ'ଣ ପଇସା ଦିଅ ଆମକୁ, ପଇସା ଦେଲେ ତୁମର ବିଲ୍ଟା ପାସ୍ ହେବ। ଆମେ ପଇସା ଦେଲୁ, ସେଥିପାଇଁ ଟେଣ୍ଡର କରିଦେଲେ। ଆମେ ମେୟର ମ୍ୟାଡ଼ାମକୁ ଯାଇଥିଲୁ, ଦେଖା ହେଇଥିଲୁ, କମିଶନର ସାର୍ଙ୍କୁ ଦେଖା ହେଇଛୁ, ଆଉ ଆମର ଡିସି ସାନିଟେସନକୁ ଦେଖା ହେଇଛୁ, ସମିତି ଦେଖା ହେଇଛୁ। କହିଲେ ହଁ, ତୁମକୁ ମିଳିଯିବ ପଇସା, ତୁମ ରହିବନି। ଆମେ 2022ରୁ ପଇସା ବାକି ରହିଛି। ମୋର 20 ଲକ୍ଷ ଖଣ୍ଡେ ବାକି ଅଛି। ଏ ଯାହା ବି ହେଲେ କୋଟିଏ ସେପଟେ ଆମେ ଯେଉଁ 15-20 ଭାଇ ଅଛୁ। ନାଇଁ ସାର୍, ଶୁଣନ୍ତୁ, ସଦାବେଳେ ଚାଲୁଥିଲା ଏଗ୍ରିମେଣ୍ଟ, ଅର୍ଡ଼ର ସାଙ୍ଗରେ ଏଗ୍ରିମେଣ୍ଟ ଲାଗୁଥିଲା। ଏଇ ଯେଉଁ ଅଶୋକ ସାର୍ ଆଇଲା ଦିନଠୁ କହିଲେ ଖାଲି ଅର୍ଡ଼ରରେ ଚଲା, ଏଗ୍ରିମେଣ୍ଟ ଆମ ସାଙ୍ଗେ କଲେନି। ଅଶୋକ ଲେଖା ଡିସି ଭେହିକିଲ୍, ଡିସି ଭେହିକିଲ୍ ତ ଆଉ ଡେପୁଟି କମିଶନର ଭେହିକିଲ୍, ଡେପୁଟି କମିଶନର। ହଁ, ନିଶ୍ଚୟ, ନହେଲେ ଏତେ ବଡ଼ କେମିତି କହିଦେ ଏକ। ଆମେ 100 ଟଙ୍କା ସାର୍, ଆମେ 100 ଟଙ୍କାରେ କାମ କରୁଥିଲୁ। ସିଏ ଆମେ ଜାଣିବା ଭିତରେ ତମର ଆଙ୍କର ତ 8 କୋଟି ହେଇବନି, ଆମେ ପକେଇ ପାରିବେନି। ଆଉ ସେ ଏମିତି ଗୋଟେ ଲୋକ ସେଟିଂ କରିଦେଇଛନ୍ତି ଯାହାର 8 କୋଟି ଟର୍ନ ଓଭର ଥିବ, ଆଉ କେହି ଲୋକ ମିଳେନି, ସେଇ ଲୋକକୁ ପେଲି ଦେଇଛନ୍ତି। ପଇସା ଡାଇରେକ୍ଟ କହୁନାହାନ୍ତି ଆମକୁ ଦିଅ ବୋଲିକି, କିନ୍ତୁ ପ୍ଲିଜ୍ ଡିସ୍କସନ୍ କାହା ମାଧ୍ୟମରେ ଭାଇ ଦିଅ, କାହିଁ କରୁନା? ଆଉ ଆଜିକି 6 ମାସ ହେଲା ଆମେ ଫାଇଲ୍ ରଖିଛନ୍ତି। 6 ମାସ ହେଲା ଖାଲି ରଖିଛନ୍ତି ଫାଇଲ୍ ଡିସ୍କସନ୍। ଆମେ ଷ୍ଟାଣ୍ଡିଂ କମିଟି କରିବୁ, ଷ୍ଟାଣ୍ଡିଂ କମିଟି ପକେଇବୁ, ତ ତୁମକୁ ପେମେଣ୍ଟ କରିବୁ, ଏକଥା କହିଲେ। କହିଲା ଭିତରେ ଟେଣ୍ଡର କିନ୍ତୁ ହଉ ହଉ ଷ୍ଟାଣ୍ଡିଂ କମିଟି ପାସ୍ କରିଦେଲ। ଆମ ଫାଇଲ୍ଟା କାହିଁ 6 ମାସ ହେଲା ରଖିଛ? ଆମେ ଚାହୁଁଛୁ ରାଜରାସ୍ତାକୁ ଓହ୍ଲେଇବୁ, ବିଏମ୍ସି ଘେରାଉ କରିବୁ, ସରକାରଙ୍କୁ ନିବେଦନ ଜଣେଇବୁ। ହଁ, ଆମେ ଗାଡ଼ି ଘୋଡ଼ା କରୁଛୁ, ଲୋନ୍ ଫୋନ୍ କରୁଛୁ, କେମିତି ସୁଝିବୁ ଆଜ୍ଞା? ଆମେ ମହାନଗର ନିଗମର ବାସିନ୍ଦା, ସିଏ ବାହାର ଲୋକ ଆସିକି ଗାଡ଼ି ଘୋଡ଼ା ଲଗେଇବ?
ତାହେଲେ ପଇସା ଚାହୁଁଛନ୍ତି ନା ଗାଡ଼ି ପୁଣି ଲଗେଇ କାମ କରିବେ?
ଗାଡ଼ି ଲଗେଇ କାମ କରିବୁ।
ପଇସା ଚାହୁଁଛୁ, ଗାଡ଼ି ଲଗେଇ ପଇସା ପାଇବୁ ସେଇ ରେଟ୍ରେ କାମ କରିବେ।
ଆମର ପୁରୁଣା ରେଟ୍ ଦରକାର, ଆମର ବହୁତ ଦରକାର ନାହିଁ। ଆଜି ଯାଇଥିଲୁ, କ୍ୱାର୍ଟରରେ ନଥିଲେ, ସିଏ କହୁଛନ୍ତି 14 ତାରିଖ ପରେ ଆସିବେ। ଆମର ଏକାମ୍ର ବିଧାୟକ ସାର୍ଙ୍କୁ ଦେଖାଇଛୁ, ବାବୁଙ୍କୁ ଦେଖାଇଛୁ, କାଗଜ ବି ଦେଇଦେଇଛୁ।
ସରକାରଙ୍କ ଗୁହାରି କରିବୁ, ସରକାର ଯଦି ନ ଶୁଣିବେ ବିଏମ୍ସି ଘେରାଉ କରିବୁ, ଆଉ କ'ଣ ଅଛି?
ରାଜରାସ୍ତା ବନ୍ଦ କରିବୁ ଆଉ
ଗାଡ଼ି ଘୋଡ଼ା ଆଣି ଥୋଇଦେବୁ, ବିଏମ୍ସି ଚାରିପଟ ଯାକ ଘେରାଉ କରିଦେବୁ ଆଉ।
ନିଆଁ।